ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 5 ବର୍ଷ ପୂର୍ବରୁ ଜଣେ ସୁନା ବ୍ୟବସାୟୀଙ୍କ ଘରୁ ସୁନା ଏବଂ ନଗଦ ଟଙ୍କା ଲୁଟି ଫେରାର ହୋଇଥିବା ଆନ୍ତରାଜ୍ୟ ଲୁଟେରା ଦମ୍ପତିକୁ ତାମିଲନାଡୁ କନ୍ୟାକୁମାରୀରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ସୁନା, ପିସ୍ତଲ, ଗୁଳି ସମେତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। 2021 ମାର୍ଚ୍ଚ 2 ତାରିଖରେ ମାଲକାନଗିରିର ସଦଗଡ଼ ଅଞ୍ଚଳରେ ବଣ୍ଡା ବାକୁଳିଗୁଡ଼ା କଲୋନୀରେ ଜଣେ ସୁନା ବ୍ୟବସାୟୀ ସୁଭାଷ ପଟେଲଙ୍କ ଘରେ ଭଡ଼ାରେ ରହୁଥିବା ଏକ ଦମ୍ପତି ତାଙ୍କ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ 700 ଗ୍ରାମ ସୁନା ଅଳଙ୍କାର ଏବଂ 2 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଘଟଣା ପରେ ମାଲକାନଗିରି ଥାନାରେ ମାମଲା ରୁଜୁ କରାଯାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 5 ବର୍ଷ ଧରି ଅଭିଯୁକ୍ତଙ୍କ ସନ୍ଧାନ ଚାଲିଥିବା ବେଳେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତାମିଲନାଡୁ କନ୍ୟାକୁମାରୀରେ ସେମାନଙ୍କ ଠିକଣା ଠାବ କରି 24 ଜୁନ୍ 2026ରେ ଉଭୟଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ନିକଟରୁ 200 ଗ୍ରାମ ସୁନା, ଦୁଇଟି ପିସ୍ତଲ, 9 ରାଉଣ୍ଡ ଗୁଳି, ଗୋଟିଏ ଲାପଟପ୍, ଗୋଟିଏ ମୋଟରସାଇକେଲ ଏବଂ ସୁନା ଓଜନ ମେସିନ୍ ଜବତ କରାଯାଇଛି। ଗିରଫ ଦମ୍ପତି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ମଧୁ ଜହନ ପାଉଲ ଓରଫ ଜଗଦୀଶ ଏବଂ ଇନ୍ତୁରୀ ଅରୁଣା ଓରଫ ଅର୍ଚ୍ଚନା ବୋଲି ପୋଲିସ ସୂଚନା ଦେଇଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ନମସ୍କାର। ମାଲକାନଗିରି PS case number 67/2022 21 ରେ ଗୋଟେ ହାଉସ୍ ବର୍ଗଲରୀ କେସ୍ ହେଇଥିଲା। ଏ ଗୋଟେ ଚ୍ୟାଲେଞ୍ଜିଂ କେସ୍ ହେଇଥିଲା। ଦୁଇଟା ଆକ୍ୟୁଜ୍ ଥିଲେ, ମାଦସୁ ଜାନ ପଲ୍ और ଇଣ୍ଟୁରୀ ଅରୁଣା। ଦୁଇଟା ଲୋକ ଗୁଣ୍ଟୁର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ସେ ସମୟରେ ସେମାନେ ଆସିକି ଏଇଟା ରେଣ୍ଟରେ ରହିଥିଲେ और ଜୁଏଲାରୀ ଦୋକାନ ଚଲାଇଥିଲେ। ତାଙ୍କର ଭିକ୍ଟିମ୍ ଥିଲେ, ତାଙ୍କ ପାଖରେ ଯାଇକି ଇଣ୍ଟକ୍ସିକେସନ୍, ମତଲବ ସ୍ୱିଟ୍ ଲେସ୍ଡ ଟ୍ୟାବଲେଟ୍ ଖିଲାଇକି ତାଙ୍କୁ ବେହୋଶ କରାଇଥିଲେ। ତାପରେ 700 ଗ୍ରାମ୍ସ ଅଫ୍ ଗୋଲ୍ଡ ସେମାନେ ଚୋରି କରିକି ନେଇଥିଲେ और ମଝିରେ ରେଡ୍ ବି କରିଥିଲୁ, କିଛି କିଛି କ୍ଲୁ ଆସିଥିଲୁ। ରିସେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ୍ କରିଲା ପରେ କ୍ଲୁ ମିଳିଥିଲା और ଆମର ଟିମ୍ ପଠାଇକି କନ୍ୟାକୁମାରୀରୁ ତାଙ୍କୁ ଆପ୍ରେହେଣ୍ଡ କରିକି ଏଇଟା ଆମେ ନେଇକି ଆସିଲୁ। ଏବେ ପାଖାପାଖି 200 ଗ୍ରାମ୍ସ ସୁନା ରିକଭରି ବି ହେଇଛି और ତା ସହିତ ଦୁଇଟା country made pistol with nine rounds of live ammunition ବି ଅଛି और ତା ସହିତ ଟୁ ସ୍ମଲ୍ ୱେଇଂ ମେସିନ୍ ବି ଅଛି ତାଙ୍କର ହାଉସ୍ ହାଉସ୍ରେ और ଗୋଟେ HP laptop और ଗୋଟେ ଗ୍ରୀନ୍ କଲର୍ ବଜାଜ ଡୋମିନାର ମୋଟରସାଇକେଲ ବି ସିଜ୍ ହେଇଛି। और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ और ଯାହା ବି ବାକି ଅଛି ଗୋଲ୍ଡ ତାଙ୍କୁ ରିକଭରି କରିବା ପାଇଁ ଚେଷ୍ଟା ଚାଲିବ। ମୁଁ ବଧାଇ ଦେବା ଚାହୁଁଛି SDPO, IIC, ଆମର SI और ସାଇବର ସେଲ୍, जो ବି ସେ କେସ୍ରେ କଣ୍ଟିନ୍ୟୁସ୍ ଇନଭେଷ୍ଟିଗେସନ୍ ପାଇଁ ହାର୍ଡ଼ୱାର୍କ କରୁଛନ୍ତି। Thank you.
Sir, ଆଉ କୋଉ କୋଉ କେସ୍ ଅନ୍ୟ ଜାଗାରେ ଅଛନ୍ତି ସାର୍?
ଅନ୍ୟ ଜାଗାରେ ଅଛନ୍ତି। ଗୁଣ୍ଟୁରରେ ବି ତାଙ୍କର କେସ୍ ହେଇଛି। ସେମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି।